ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ଆଉ ବହୁତ କମ୍ ବି କମେଣ୍ଟ ଆସିଛି, ତ ଆଜି ବହୁତ ସାରା କମେଣ୍ଟ ଲେଖିବେ। ତ ନଳିନୀ ଦିଦି, କ'ଣ ପାଇଁ କମେଣ୍ଟ ଲେଖିଲନି? ତ ନିଶ୍ଚୟ ଆଜିକା କମେଣ୍ଟ, ଆଜିକା ଭିଡ଼ିଓରେ ନିଶ୍ଚୟ କହିବେ। ଆଉ ଯେଉଁ ନଳିନୀ ଦିଦି, ତମେ, ହଁ, ନଳିନୀ ଦିଦି ଲେଖିଛନ୍ତି, ନିଜର ଦିଦି ଲେଖିଛନ୍ତି। ତ କମ୍ କମେଣ୍ଟ କ'ଣ ପାଇଁ ଲେଖିଛ? ନିଜରିନୀ ଦିଦି, ତମେ କ'ଣ ପାଇଁ କମ୍ କମେଣ୍ଟ ଲେଖିଛ? ସେଥିପାଇଁ ଆଜି ବେଶକା କମେଣ୍ଟ ଯେମିତି ଲେଖିବ। ମୁଁ କହିଥିଲି ତମକୁ ମୋତେ ପଠେଇବେ ପାଇସକା, ତମେ ମୋତେ ପଠେଇଲନି ନା? ହଉ, ମୁଁ ରାଗିଗଲି। ଆଉ ନଳିନୀ ଦିଦି, ତମେ ବି କାହିଁକି କମେଣ୍ଟ ଲେଖିଲନି? ତମ ଦେହ ଭଲ ଅଛି ତ ନା ମୋ ଉପରେ ରାଗି ହେଇଛ? ତ ଆଜିକା କମେଣ୍ଟ ନିଶ୍ଚୟ କହିବ। ଆଉ ସ୍ମାଇଲ୍ ବୟ ଭାଇ, କ'ଣ ପାଇଁ କମେଣ୍ଟ ଲେଖୁନ? ତମେ ବି ଆଜି କହିବ। ତମେ ମୁଟିକି ଆଉ କମେଣ୍ଟ ଦଉନ, ମୋ ମନ ଦୁଃଖ ପୁରା ସାଙ୍ଗମାନେ। ଆହୁରି ବହୁତ ସାଙ୍ଗମାନେ ବହୁତ କମେଣ୍ଟ ଦଉନାହାନ୍ତି। ଆଉ ମୁଁ ପଢ଼ିଥିଲି ସେଠି। ଭାଗ୍ୟଶ୍ରୀ ଦିଦି, ତମେ ବି କ'ଣ ପାଇଁ କମେଣ୍ଟ ଲେଖୁନ? ତ ନିଶ୍ଚୟ ଆଜିକା କମେଣ୍ଟରେ କହିବ। ଆଉ ଆଈ, ତମେ ବି କାହିଁ କମେଣ୍ଟ ଲେଖୁନ? ନିଶ୍ଚୟ କହିବ। ତ ସମସ୍ତେ ଆଜିକା କମେଣ୍ଟରେ ନିଶ୍ଚୟ କହିବେ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ ମୁଁ ଆଜି ଭଲ ଏବଂ ଯିବି। ତ ମୁଁ ବହୁତ ସାଙ୍ଗମାନେ, ମୋର ଏନର୍ଜି ନାହିଁ ସାଙ୍ଗମାନେ, ମୋତେ ଖାଇତେ କେହି ଦେଉନାହାନ୍ତି ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମ୍ୟାଗି ଖାଇସାରିଲିଣି।
ନା।
ହଁ, ସାଙ୍ଗମାନେ ଦେଖନ୍ତୁ, ମୋ ବାପା ଛୋର ହେଇଯାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି କେମିତି ଲୁକ୍ ସାଙ୍ଗମାନେ? ଆଜି ମୋ ବାପା କହିବେ କେମିତି ସୁନ୍ଦର ଦିଶୁଛନ୍ତି, କହିବେ ନିଶ୍ଚୟ। ତ ମୋ ବାପା ଛୋର ହେଇଛନ୍ତି, କିନ୍ତୁ ମୁଣ୍ଡ ଛୋର ହେଇନାହାନ୍ତି, ଖାଲି ଦାଢ଼ି ଛୋର ମାରିଛନ୍ତି। ବାପା ଦାନ୍ତର ହାତ କରିଗଲା ସାଙ୍ଗମାନେ। ତ ମୋ ବାପାଙ୍କ ହସ ପୁରା ଜବରଦସ୍ତ, ପୁରା ମସ୍ତ। ତ ମୋବାଇଲ ଆଣିଛ, ମୋ ସାଙ୍ଗମାନଙ୍କୁ ସମସ୍ତେ କମେଣ୍ଟ ପଡ଼ିବ। ଆଉ ଧର, ମୁଁ କମେଣ୍ଟ ପଢ଼ିଦେଉଛି ଟିକେ। ହାତ କଥା କରୁଛି। ଜଣେ ଟିଚର ଦିଦି ଜଣେ ଲେଖିଛନ୍ତି।
ମା।
ହଁ, କୁହ।
ମୁଁ କହିସାରା। ଆଉ ସାଙ୍ଗମାନେ, ଆଜି ଆମର ଟିକେ ମନ ମୋର ଟିକେ ବହୁତ ଖୁସି ଅଛି। ଆଉ ସେଦିନ ତ ମୋର ଦୋକାନ ଦିନେ ବନ୍ଦ ହେଇଥିଲା, ଆଜି ଗୋଟେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଲା ଗୋଟେ। ଆଜି ରବିବାର, ଆଜି ଗୋଟେ ରିସେପସନ୍ ଆସିଛି ଆଜି, ସେଥିପାଇଁ ବହୁତ ମନ ଖୁସି। ଏବେ ପୁଚକା ଗୁପଚୁପ ତିଆରି ଚାଲିଛି, ସରିଗଲାଣି ଆମର ଗୁପଚୁପ। ଦେଖେ ଆଣେ ସାଙ୍ଗମାନଙ୍କୁ କେତେ ଗୁପଚୁପ ତିଆରି ହେଇଛି। ଏଇ ଏତିକି ଗୁପଚୁପ ଆମର ରେଡ଼ି ହେଇଗଲାଣି। ଏଇଟା ବାକ୍ସର ଢଳା ହେବ। ଏପଟରେ ଏଇ ସସ୍ମିତା ଭାଡ଼ି ନେଇକି ଆସିଛନ୍ତି। ହଲ ମା, କମେଣ୍ଟ ପଢ଼େ ଦେ ସେ।
ହଁ। ଫାଷ୍ଟ କମେଣ୍ଟ ଲେଖିଛନ୍ତି ଯେ ଜଣେ ମିକି ଦିଦି ଲେଖିଛନ୍ତି, ପଳେଇବ ନା ତମେ?
ଧର୍ମ।
ତ ମୋ ବାପା ସାଙ୍ଗମାନେ, ଏବେ କଲ୍ ଆମର ଅଛି 11:30 ବେଳେ, 11ଟା ବେଳେ ଅଛି, କିନ୍ତୁ ବହୁତ ଡେରି ହେଇଗଲାଣି। ତ ସେଥିପାଇଁ ମୋ ବାପା ଏବେ ସାଙ୍ଗେ ସବୁ ସଜାଡ଼ା ସଜାଡ଼ି କରିକି ପଳେଇବେ। ତ ଏବେ ଆମର ଟାଇମ୍ 10:30 ହେଲାଣି, ତ ପଳେଇବେ। ତ ଦେଖିପାରୁଥିବେ 10:30 ହେଲାଣି।
କାଳେ ଯିମି ମୁଁ ସାଙ୍ଗମାନଙ୍କୁ ଦେଖିବି।
ସାଙ୍ଗ ଦେଖିପାରୁଥିବେ 10:30 ହେଲାଣି। ଆଉ ହେଉଛି ମୁଁ ସମସ୍ତ କମେଣ୍ଟ ପଢ଼ି କହିଦେବି। ତ ମିକି ଦିଦି ନେଇଛନ୍ତି, ବହୁତ ସୁନ୍ଦର, ମୁଁ ଫ୍ୟାମିଲିରେ ତୁମର ଭିଡ଼ିଓ ଦେଖେ, ଲଭ୍, ସବୁଦିନ ତୁମ ଭିଡ଼ିଓ। ତ thank you ଭଉଣୀ। ଆଉ ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ, ଆଉ ସାର୍ thank you. ଆଉ ଲିପି ଦିଦି ନେଇଛନ୍ତି, କେତେ ସୁନ୍ଦର ଫ୍ୟାମିଲି, ତ thank you. ଆଉ ପୂଜା ପ୍ରିୟା ଦିଦି ନେଇଛନ୍ତି, ମୁଁ କାଲି ଭିଡ଼ିଓ ଦେଖିପାରିନଥିଲି, ସେଥିପାଇଁ ମୋ ମନ ଦୁଃଖ, ତ thank you. କ'ଣ ପାଇଁ କମେଣ୍ଟ, କ'ଣ ପାଇଁ? ତ କିଛି କଥା ନାହିଁ। ତ ସେଠି ତମ ଦେହକା ଭଲ ନଥିବ, ତ ଆଜି ଦେଖିଛେ, ବହୁତ ସୁନ୍ଦର ଭଲ ଲାଗିଲା। ଆଉ କମେଣ୍ଟ ବି ଦେଖିଛ, ମୋତେ ବହୁତ ଖୁସି ଲାଗିଲା। ଆଉ ଚୁମକି ନେଇଛନ୍ତି, ସ କ୍ୟୁଟ୍ ଝିଅ, ତ thank you. ଆଉ ମୋର ଜିପି ଦାସ ଭାଇ ନେଇଛନ୍ତି, ଗେଲି ମା ପାଇଁ ବହୁତ ସାରା ଭଲ ପାଇବା ଫର୍ ଦୀପ୍ତି ଦିଦି, ଚେନ୍ନାଇ। ଗେଲି ଝିଅ, ମୋ ନେମ୍ ଥରେ ଧରିବେ ଦୀପ୍ତି ଦିଦି। ତ ଧରିଛି ଭାଇ, ତ ନିଶ୍ଚୟ ଆଜି କହିବେ କମେଣ୍ଟର। ଆଉ ପ୍ରଶାନ୍ତ ଭଞ୍ଜନ ଭାଇ ଜଣକୁ ନେଇଛନ୍ତି, ମୋର ବି ଭଉଣୀ ଜଣକୁ ନେଇଛନ୍ତି, ମୋର ବି ଦୁଇ ଝିଅ, ତମକୁ ମିଶେଇକି ମୋର ତିନି ଝିଅ ହେଲେ ବାପା ମାନଙ୍କର ଦୁଃଖ ସୁଖ ବୁଝିବ ଆଉ ତମକୁ ମୋତେ ବହୁତ ଭଲ ଲାଗିବ, thank you ଭଉଣୀ। ଆହୁରି ନେଇଛନ୍ତି ପ୍ରଶାନ୍ତ ଭଞ୍ଜ ନେଇଛନ୍ତି, ଗୁରୁବାରରେ ଭାଇ କି ଆମିଷ ଦିଅନି, ଲକ୍ଷ୍ମୀ ମା ସମସ୍ତଙ୍କ ପାଖରେ ରୁହନ୍ତିନି, ସେ ଛୁଆ ହଉ କି ଝିଅ ଛୁଆ ହଉ, ଓଷା ବ୍ରତ ଦିନ ଆମିଷ ଘର କଲେ ଘରରେ ଦେବଦେବୀ ଅଶାନ୍ତି ହୁଅନ୍ତି। ତ ନିଶ୍ଚୟ ସେଇଟା ମୋ ମା କହିବେ, ମୁଁ ତ ଜାଣିନାହିଁ ସେଇଟା, କିନ୍ତୁ ମୋ ମା କହିବେ। ତ ମୋ ମା ସେଠି ସାଙ୍ଗମାନେ ଦେଖିଲେ, ମୋ ବାପା ଦେଖିଲେ କି ଗୁପଚୁପ ଖାଉଛନ୍ତି, ସେ ଟିକେ ବ୍ୟସ୍ତ ଅଛନ୍ତି ମା ଆଜି ବି। ଆଉ ସୁନୀଲ ଆଣ୍ଟି ଜାଣିଛନ୍ତି, ଗେଲି ଝିଅ ମା କହୁଥିଲେ ଯେ ଲାଉ ଆମିଷ ଖାଆନ୍ତି ନାହିଁ ବୋଲି କହୁଥିଲେ। ଅପା ଭାଇ ମୋର ନମସ୍କାର।
ତୁମେ ଭଲ ରୁହ, ତମ କଥା ବଢ଼ିଆ ଲାଗୁଛି। ତ thank you ଭଉଣୀ। ଆଉ ମାମି ପ୍ରଧାନ ଦିଦି ନେଇଛନ୍ତି, ତୁମର ମାର ସାଙ୍ଗକୁ ଆଣ୍ଟି ଇନ୍ସୁରାନ୍ସ କହିବ ଝିଅ। ତ ନିଶ୍ଚୟ ଦିଦି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଗେଲି ଝିଅ ମା ନଙ୍କର ଏମିତି ଭଲ ପାଇବା, ଏମିତି ହସ ଦେଖି ବହୁତ ଖୁସି ଲାଗୁଛି। ତ thank you ଭଉଣୀ। ଆଉ ହେଉଛି ମହାନ୍ତି ଦିଦି ନେଇଛନ୍ତି, ଦିଦି ମୁଁ ଆଜି ଫାର୍ଷ୍ଟ ଟାଇମ୍ ତମ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। Thank you ଭଉଣୀ। ଆଉ ନିଝରିଣୀ ଦେଇଛନ୍ତି, ଭାଇଙ୍କ ହସ ପୁରା ଜବରଦସ୍ତ। ଆଉ ନିଝରିଣୀ ଦିଦି, ତମେ କାହିଁ ଏତିକି କମେଣ୍ଟ ଲେଖିଛ? ଆଜି ବେଶିକା ଯେମିତି କମେଣ୍ଟ ଲେଖିବ। ଆଉ ହେଉଛି ଚୁମକି ଦେଇଛନ୍ତି, ଭଉଣୀ ଝିଅ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଗେଲି ଝିଅ ଆମର ବହୁତ ଭଲ, ମନ ବହୁତ ସଫା। ଗେଲି ଝିଅ ମୁଁ ଯିବି, ଦେଖି ଯିବି ଭିଡ଼ିଓରେ କେମିତି ରହୁଛ, ଘରେ କେମିତି ରହୁଛ। ତ ନିଶ୍ଚୟ ଆସ ଦେଖିବ, ଆଉ ବହୁତ ଖୁସି ଲାଗିବ ଆମ ଘରକୁ ଆସିଲେ ମୋତେ। ଆଉ ଚୁମକି ଦେଇଛନ୍ତି, ଆଉ ନେଇଛନ୍ତି, ଭଉଣୀ ତମ ଠିକ୍ କହିଲ, ଝିଅ ସହିତ ଫ୍ରେଣ୍ଡ ଭଳିକି ରହିବା ଦରକାର। ତ ନିଶ୍ଚୟ ଭଉଣୀ। ତ ଆଜି ଏତେ ସମୟ ହେଲାଣି ମୁଁ କମେଣ୍ଟ ଦେଇନାହିଁ, କିନ୍ତୁ କ'ଣ କରିବା, ଆମର ଗୁପଚୁପ କାମ ସବୁ ଚାଲିଛି ସାଙ୍ଗରେ, ମୁଁ ବି ଟିକେ ସାହାଯ୍ୟ କରିଥିଲି ମୋ ମାଆଙ୍କ ସାଙ୍ଗର। ତ ବେଶୀ ସାହାଯ୍ୟ କରେ ଅଳ୍ପ, କାହିଁକିନା ମୁଁ ଆଜି ଭଲ ବମ ଯିବି, ଏନର୍ଜି ସବୁ ଯଦି ସାରିଦେମି ସାଙ୍ଗମାନେ ଘରେ, ତ ମୁଁ ରାସ୍ତାରେ ଚାଲିଲା ବେଳେ କାହାକୁ ଏନର୍ଜି କେଉଁଠୁ ମାଗିବି ସାଙ୍ଗମାନେ? ସାଙ୍ଗମାନଙ୍କୁ ମାଗିଲେ ମୋତେ କ'ଣ ଏନର୍ଜି ସାଙ୍ଗେ ସାଙ୍ଗେ ପଠେଇଦେବେ? ବହୁତ ଡେରି ହେବ ନା। ସେଇଥିପାଇଁ ମୁଁ ଏବେଠୁ ଏନର୍ଜି ସାଙ୍ଗମାନେ ରଖିଦେଉଛୁ, ସବୁ ଏକଠା କରିଦେଉଛୁ ସବୁ ଏନର୍ଜି। ଆଉ ବି ଲେଖିଛନ୍ତି, ରଶ୍ମିତା ଦିଦି ଲେଖିଛନ୍ତି, ଗେଲି ଝିଅ ରାଉରକେଲା ବୁଲିବାକୁ ଆସ। ତ ନିଶ୍ଚୟ ହେବ ଯଦି ମୁଁ ନିଶ୍ଚୟ ଯିବି। ତ ଆଉ ନେଇଛନ୍ତି, ଭାଗ୍ୟରେ ଥିଲେ ଝିଅ ହୁଏ, ଝିଅ ଯାହାକୁ ଆପଣମାନଙ୍କୁ ନେଇ ନେବେନି। ତ ନିଶ୍ଚୟ ଭଉଣୀ, ତ ବହୁତ ସୁନ୍ଦର କମେଣ୍ଟ ଲେଖିଲେ, ସେଥିପାଇଁ thank you. ଆଉ ଟିଚର୍ ବନଉଛନ୍ତି, ମୋ କମେଣ୍ଟ ଥରେ ପଢ଼ିଲ, ତମ ଭିଡ଼ିଓ ଦେଖିକି ଗୁପଚୁପ୍ କଲି, ଫାଷ୍ଟ ହେଲାନି, ସେକେଣ୍ଡ ଟାଇମ୍ ହେଲା। ତ ନିଶ୍ଚୟ କେମିତି ଲାଗିଲା ଗୁପଚୁପଟା କହିବ ନିଶ୍ଚୟ। ସାଙ୍ଗମାନେ, ମୋ ହାତ ପତା ତ ଏତେ ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ବହୁତ ଖୁସି ଲାଗିଲା। ତ ଆମ ସେପଟେ ସାଙ୍ଗମାନେ ଗୋଟେ ଗୁପଚୁପ ଅଛି। ସାଙ୍ଗମାନେ, ମୋ ମା ମୋତେ ଏବେ ସାଙ୍ଗେ ସାଙ୍ଗେ କରିକି ଦେଲେ। ସାଙ୍ଗମାନେ, ମୋ ମା ମୋତେ କିଛି କାଟି ଦେଉନାହାନ୍ତି। ଭଲେ ମୁଁ ଯିବି ନା କିସ କରତେ ଯିବି ସାଙ୍ଗମାନେ, ମୋତେ କୁହନ୍ତୁ ତ ସାଙ୍ଗମାନେ। ମୋ ମା ଏଇଠି ଗୁପଚୁପ ଖାଉଛନ୍ତି ସାଙ୍ଗମାନେ, ମୋତେ କିଛି ଖାଇତେ ଦେଉନାହାନ୍ତି ସାଙ୍ଗମାନେ। ନା ସାଙ୍ଗମାନେ, ମୋ ମା ଦେଇ ସାରିଲେଣି, ମୁଁ ମ୍ୟାଗି ଫ୍ୟାଗି ସବୁ ଖାଇସାରିଲିଣି, ମ୍ୟାଗି ବିସ୍କୁଟ ସବୁ ଖାଇସାରିଲିଣି ସାଙ୍ଗମାନେ। ମୁଁ ପଛ କ୍ୟାମେରା କରି ଦେଖୁଛି। ଦେଖିପାରୁଥିବେ, ଆମର ଗୁପଚୁପ ଅର୍ଡ଼ର ଆସିଛି ବୋଲି ମୋ ବାପା ମନ ପୁରା ଖାଲି ଉଡୁଛୁ, ଆଉ ମୋ ମାଆଙ୍କ ମନ ପୁରା ଆକାଶରେ ଝୁମି ଯାଉଛି। ତ ସେଥିପାଇଁ ମୋ ମା ସାଙ୍ଗେ ସାଙ୍ଗେ ରାଇଁ ରାଇଁ ଗୁପଚୁପ ଛାଙ୍କି ଦଉଛନ୍ତି, ନୁହେଁ ମା?
ହଁ ଲୋ ମା।
ତ ମା ଆଜି ମତେ ଗୁପଚୁପ ଦବ ନା ଖାଇତେ?
ଆଜି ନା?
ହୁଁ।
ହଁ ମା, ଖାଇବୁ, ଗୁପଚୁପ ଖାଇବୁ, ହେଲେ ପିଆଜ ରସୁଣ ମା ଖାଇବୁନି, ପିଆଜ ପଡ଼ିକି ଖାଇବୁନି, ବୁଟ ଦେଇକି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ଗୁପଚୁପ ଖାଇପାରିବୁ।
ହଁ ନା?
ଖଟା ପାଣି, ଖଟା ପାଣିରେ ସବୁ ପଡ଼ିବ, ଲେମ୍ବୁ କତିରେ ସବୁ ପରେ ପଡ଼ିବ, କେବଳ ଖାଲି ପିଆଜରେ ଯୋଉ ପଡ଼େ ପିଆଜଟା ଖାଇବୁନି।
ଓକେ।
ବୁଝିଲୁ?
ହଁ।
ଆଉ ହଉଛି ତ ସାଙ୍ଗମାନେ, ଗେଲି ବାପା ଗୋଟେ ଅର୍ଡର ପାଇଛନ୍ତି, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଆଶୀର୍ବାଦ ଯାହା ମିଳିଲା। ଆଉ ଟଲିଟା ଆମର ତ ଭାଙ୍ଗି ଯାଇଥିଲା, ଆପଣମାନେ ଜାଣିଥିବେ, ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ ବହୁତ ଅଭାବ ଅନାଟନ ଭିତରେ ବହୁତ ପଇସା ଖର୍ଚ୍ଚ ହେଇଛି, ବଡ଼ ଅସୁବିଧା ଟିକେ ଥିଲେ। ଯାହା ହଉ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଯାହା ମିଳିଲା। ସେଥିପାଇଁ ରାତି 4ଟାରେ ଉଠି ଗେଲି ବାପା ମୁଁ କି ଏଇ ଗୁପଚୁପ ଚାଲିଛି। ଆଉ ଗେଲି ବାପା ଯିବେ 11ଟା ବେଳକୁ, ଅର୍ଡ଼ରଟା ଧରିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ସେଥିପାଇଁ ବହୁତ ସାରା, ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସହାନୁଭୂତି ଦେଇଥିବାରୁ, ଏତେ ଧୈର୍ଯ୍ୟ ଶକ୍ତି ଦେଇଥିବାରୁ ଆଉ ମୁଁ କ'ଣ କହିବି, ବହୁତ ସାରା ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ତ ହେଉଛି ତ ଆପଣମାନେ ଜାଣିଥିବେ, ଗେଲିଆପା ତ ନା ଗେଲିଆପା ତ ଏବେ ବାହାରିଲେଣି, ଦୋକାନ ବାହାରିଲେଣି, ଗାଧୋଇ ଗୁଧେଇ ବାହାରିଲେଣି। ଆଉ ଗେଲି ଝିଅ ତ ହେଇ ଦେଖିପାରୁଥିବେ, ସିଏ ସକାଳେ ଉଠିକି ଆପଣମାନେ ସବୁ ସର୍ଟ ଭିଡ଼ିଓ ଦେଖି ସାରିବେଣି। ଗେଲି ଝିଅକୁ ବିସ୍କୁଟ ଖାଇଲା ଆଉ ବିନା ଖାଲି ମ୍ୟାଗିରେ, ବିନା ପିଆଜ ରସୁଣରେ ମ୍ୟାଗି ତିଆରି କରିକି ଦେଲି, ଗାଜରକା ପକେଇ ସବୁ ରକମ ଗେଲି ଝିଅ ଖାଇଛି। ପୁଣି ତା ନାଗି ମୁଁ ଡାଲମା, ପୁରୀ ଏକା ସବୁ ରକମ ବନେଇମି ଏସବୁ କାମ ସାରିଲା ପରେ।
ମୁଁ ଡାଲମା ଖାଇମିନି।
ଆଉ କ'ଣ ଖାଇବୁ?
ମୁଁ ସିଝା ଝୋଳ ଖାଇବି।
ହଁ, ନାଡ଼ି ଗେଲି ବାପା ନାଡ଼ି ଆଣିଛନ୍ତି, ହେଲ୍ଦି ନାଡ଼ି ସବୁ ତିଆରି କରିମି। ଆପଣମାନେ ସବୁ ଲଙ୍ଗ ଭିଡ଼ିଓରେ ଆଜି ଦିନ ସାରା ଯେଉଁ ଭିଡ଼ିଓ ବନାଯିବ, ଦିନ ସାରା ଯାହା ବି ହବ ଭିଡ଼ିଓ, ଲଙ୍ଗ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଆରମ୍ଭରୁ ତ ଯାହା ଦେଖିଲେଣି।
ସାଙ୍ଗମାନେ, ମୋ ବୋଲେବମ ଡ୍ରେସ୍ ଆସିନାହିଁ।
ତ ବୋଲେବମ ଡ୍ରେସ୍ ଗେଲି ଝିଅର ଆସିନାହିଁ। ଗେଲି ବାପା ଅର୍ଡ଼ର ସାରିକି ଦିନ କଲ୍ ଧରିଛନ୍ତି ଆଉ ସାରିଦେଇ 3ଟା ବେଳକୁ ଗେଲି ବାପା ଆସିବେ। ଆଉ ସବୁ ରକମ ବାହାଙ୍କ କତିରୁ, ପ୍ୟାଣ୍ଟ ସାର୍ଟ କତିରୁ ଗେଲି ଝିଅର ଆସିବ। ଗେଲି ଝିଅ ପିନ୍ଧିକି ସଞ୍ଜବେଳେ ପାଣି ଉଠେଇକି ମହାଦେବଙ୍କୁ ପଞ୍ଚଲିଙ୍ଗେଶ୍ୱର ଯିବ।
ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଗେଲି ଝିଅ ଯେମିତି ଭଲ ମାନେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସୁ। ଏତିକି ମୁଁ କହିମି। ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ଶିବ ଶଙ୍କର, ହେ ପ୍ରଭୁ ନୀଳକଣ୍ଠ, ହେ ପ୍ରଭୁ ମହାଦେବ, ଗେଲି ଝିଅଙ୍କୁ ଭଲରେ ଆପଣ ମାନେ ତମ କତିକି ଯାଇକି ଭଲରେ ଗେଲି ଝିଅ ପାଣି ଢାଳିକି ଗେଲି ଝିଅ ଭଲରେ ଆସୁ। ହର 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 ମହାଦେବ, ଏତିକି କହିବି। ତ ଆପଣମାନେ ଢେର ସାରା ଗେଲି ଝିଅକୁ ଆଶୀର୍ବାଦ କରନ୍ତୁ।
ହଉ, ଶୀଘ୍ର ଶୀଘ୍ର ଛାଙ୍କି ଦିଅ।
ହଁ।
ମାନେ ତମ ବାପା ଏପଟେ ସାଙ୍ଗମାନେ ଦେଖିପାରୁଥିବେ। ହଉ, ବାପା ଏପଟେ ଦୋକାନ ବାହାରିଲେଣି, ସବୁ ଗୁପଚୁପ ହେରିକା ସବୁ।
ଦୋକାନ ହେଲା ମା, କଲ କଲ ଦୋକାନ ଆଜି।
ତ ସରି ସାଙ୍ଗମାନେ, ତମ ବାପା ଏପଟେ ହିଁ ବାହାରିଲେଣି ଗୁପଚୁପ ନାଗି, ଦେଖିପାରୁଥିବେ ସାଙ୍ଗମାନେ।
ମା, ମୁଁ ଡେରି ହେଉଛି, ମୁଁ ଯାଉଛି ଲୋ ମା।
ଯାଉ, ଟାଟା। ଆମ ମା ଏପଟେ ଟୋଇଁ ଏପଟେ ବି ସରି ନେଲେଣି।
ତ ସାଙ୍ଗମାନେ, ବହୁତ ମନ କଷ୍ଟ ମୋର ଟିକେ ଅଛି, କାହିଁକି ନା ଆପଣମାନେ ସମସ୍ତେ କମେଣ୍ଟ ଲେଖୁନାହାନ୍ତି, ସେଥିପାଇଁ ମନ ବହୁତ କଷ୍ଟ ଅଛି। ଅରୁଣ ଦିଦି ପୁରା ମୋର ଭୁଲି ଯାଇଛନ୍ତି, ମନେ ରଖିନାହାନ୍ତି। ଅରୁଣ ଲିପି ଦିଦି ହେଉଛି ଆଜି କମେଣ୍ଟ ଲେଖନ୍ତୁ। ଆଉ ଭାଗ୍ୟଶ୍ରୀ ଭଉଣୀ କୁଆଡ଼େ ଗଲେ? ଆଉ ହେଉଛି ଜୟସ୍ମିତା ବି କୁଆଡ଼େ ଗଲେ? ଆଉ ହେଉଛି ଜ୍ୟୋତିକା ଭଉଣୀ ବି, କେହି କୁଆଡ଼େ ସବୁ ଗଲ? ସମସ୍ତେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ।
ସାଙ୍ଗମାନେ ସବୁ କିଆଡ଼େ ହରି ଗଲୁ ସାଙ୍ଗମାନେ?
ବହୁତ ଭଲ ଲାଗିବ। ତ ଆଜି ସାଙ୍ଗମାନେ ବେଶୀ ତ ବନେଇବା, ଦିନ ସାରା ବ୍ଲଗ୍ ହବ, କିନ୍ତୁ ଏବେ ଗେଲି ବାପାଙ୍କୁ ନେଇକି ଯିବି ଛାଡ଼ିତେ। ଆଉ 11ଟା ବେଳେ ତାଙ୍କର ତ ଅଛି। ମୁଁ ଏବେ ହେଇ ସବୁ ଆଳୁ ଖଟା ପାଣି ସବୁ ତେନ୍ତୁଳି ମେନ୍ତୁଳି ସବୁ ଚକଟା ହେଇଛି, ଦେଖିପାରୁଥିବେ, ଦୁଶୁ ନାହିଁ, ମାନେ ଅଳ୍ପ ଚକଟା ହେଇଛି। ଆଉ ଗେଲି ବାପାଙ୍କୁ ଛାଡ଼ିକି ଆସିଲେ ଫ୍ରେଶ୍ ହେଇକି ପୁଣି ବନେଇବି।
ଟାଟା ଟାଟା।
ଟାଟା।
ସାଙ୍ଗମାନେ, ମୁଁ ଗାଧେଇ ଗାଧେଇକି ଫ୍ରେଶ୍ ହେଇକି ଆସିସାରିଲିଣି। ତାପରେ ଗାଧେଇ ଗାଧେଇକି ଆସିକି ମୁଁ ଟିକେ ପୂଜା କରିଦେଲି। ବହୁତ ଡେରି ହେଇଗଲା ଆଜି, ବାପା ତ ଗଲେ, ସେଥିପାଇଁ ବହୁତ ସାରା ଡେରି ହେଇଗଲା। ତ ମୋ ମା ଏପଟେ ଖାଇ ଖୁଆ ଦେଇକି ବସିକି ମନାଇକି ସବୁ ପରିବା ପରିବା କାଟିଲେଣି, ମନାଇକି ସବୁ କଲେଣି। ମୁଁ ଖାଇବି। ତ ମୁଁ ଆଜି ସାଙ୍ଗମାନେ ମୋ ମନ ବହୁତ ଦୁଃଖ, କାହିଁକିନା ମୁଁ ସବୁବେଳେ ମାଆଙ୍କ ସାଙ୍ଗରେ ଖାଏ, କିନ୍ତୁ ଆଜି ମୁଁ ଖାଇପାରିଲିନି, ନୁହେଁ ମା? ସାଙ୍ଗମାନେ, ମୁଁ ଯେମିତି କହୁଛି ମୋ ମା ସେମିତି ବନେଇ କାଟି ଦେଉଛନ୍ତି।
ରୋଷେଇ ହେଉଛି।
ସାଙ୍ଗମାନେ, ଆପଣ କଞ୍ଚା ନାଡ଼ି ସାଙ୍ଗମାନେ ନିଅନ୍ତୁ, ନାଡ଼ି ଝୋଳ କରିଦେବି ଦିଟା।
ତ ଗେଲି ଝିଅ ମୁଁ କହିଲି। ନିଝରଣୀ ଭଉଣୀକୁ ନାଡ଼ି ଭଲ ପାଆନ୍ତି, ନାଡ଼ି ଖାଇବା ପାଇଁ।
ନିଅନ୍ତୁ ତାହେଲେ।
କହୁଥିଲେ ନାଡ଼ି ଦିଟା, ନାଡ଼ି ତ ମୁଁ ବି ଖାଇବି, ମୁଁ ବି ଯିବି। ତ ହଉଛି ଗେଲି ଝିଅ କହୁଥିଲି ମୁଗ ଡାଲି, ଅମୃତଭଣ୍ଡା, ପପିଆ ବାଇଗଣ ସବୁ ରକମ ପରିବା ପକେଇ ଗୋଟେ ଡାଲମା ବନେଇବି ବୋଲି। ଗେଲି ଝିଅ କହିଲା, ନା ମା, ଡାଲମା ମୁଁ ଖାଇବିନି, ତମେ ମନାକି ନାଡ଼ି ସିଝାଟେ ବନା। ଆଉ ଉଁ?
ସିଝା ନୁହେଁ, ରସା ରସା। ରସା ରସା।
ଆଉ ସେ ନେଇ ରସା ରସା ବନା ଆଉ ମୁଁ ଖାଇବି ଗେଲି ଝିଅ। ଆଉ ସେଥିପାଇଁ ହେଇ କଟାକୁଟି ଚାଲିଛି ସାଙ୍ଗମାନେ, ଏଇ ଦେଖିପାରୁଥିବେ ମା ପାଣି ଢାଳି।
ସାଙ୍ଗମାନେ, ମୁଁ ଶିବ ମୁଣ୍ଡ ଢାଳିବା କଥା, ମୋ ମା ମୋ ମୁଣ୍ଡରେ ଢାଳୁଛନ୍ତି।
ଆଉ ଗେଲି ଝିଅ ମୁଁ ଫ୍ରେଶ୍ ହେଇକି ଗାଧେଇକି, ଆଉ ଗେଲି ଝିଅ ଗଣେଶ ଟିକେ ପୂଜା କରିଦେଲା। ଗେଲି ବାପା ଗଲେ, ବହୁତ ଡେରି ହେଲା, ତ ସେଥିପାଇଁ ଗେଲି ଝିଅ ଟିକେ ପୂଜା କରିଦେଲା। ଆଉ ମୁଁ ଆସିଲା ବେଳକୁ ପୂଜା ସରିସାରିଲାଣି। ଆଉ ଆସିକି ମୁଦ୍ରା ଏକଲା ଖାଇଦେଲି। ଗେଲି ଝିଅ ଅନେଇଥାଏ ଖାଲି, କୁନୁ କୁନୁ ଟିକେ ଡାକୁଥାଏ, ସବୁବେଳେ ମା ସାଙ୍ଗରେ ଖାଏ। ଆଉ କଣ କରିବି?
ସାଙ୍ଗମାନେ ନିଅନ୍ତୁ, ଝୋଳ କରିଦେବେ ଏତିକି।
ଆଉ ବଦମାସି ହନି। ଆଉ ହଉଛି ସେଥିପାଇଁ ହଉଛି ମୁଁ ଏକଲା ଖାଇଲି। ଝିଅଟା କୁନୁ କୁନୁ ଟିକେ ଡାକୁଥିଲା, ମା ସାଙ୍ଗେ ଟିକେ ଖାଇବା। ଆପଣମାନେ ଜାଣିଥିବେ, ଛୁଆମାନେ ମା ମାନଙ୍କୁ ସବୁବେଳେ ଚାହିଁଥାନ୍ତି, କେତେବେଳେ ମା ଗାଧେଇକି ଆସୁଛନ୍ତି। ଖାଇଥିବେ, ଯେତେ ଖାଇଥାନ୍ତି ପେଟ ପୁରା, ଆଉ ମା ଆସିଲା ପରେ ମାଙ୍କ ସାଙ୍ଗରେ ବସିକି ଖାଇବେ। ତାହେଲେ ଗୋଟେ ସତ କଥା, ମାଙ୍କ ସହିତ ଖାଇବା ପାଇଁ ବହୁତ ମଜା ଥାଏ। ଗୋଟେ ଅଲଗା ପ୍ରକାରର ସିଏ ଭଲ ପାଇବା, ସ୍ନେହ, ମମତା, ଆଉ ମାନେ ଖାଇବାଟା ଅଲଗା ପ୍ରକାରର ଅମୃତ ଭଳିଆ ଲାଗେ। ଏଇଟା ମୋ ଝିଅ କଥା କହୁନି, ଏଇଟା ମୁଁ ଯେତେବେଳେ ମୁଁ ଝିଅ ଥିଲି, ବାହା ନ ହେଇଥିଲି, ତ ମୋ ଶାଶୁ ଘରେ ନା ମୋ ବାପ ଘରେ, ମୋ ବାପ ଘରେ ମୁଁ ବି ଚାହିଁଥାଏ ମା କେତେବେଳେ ଗାଧେଇକି ଆସନ୍ତି ମୁଁ ଖାଇବି। ଯୋଉଦିନ ସ୍କୁଲ ନ ଯାଇଥାଏ ତ ସେଇଦିନ ମାଆକୁ ଚାହିଁଥାଏ। ଯୋଉଦିନ ସ୍କୁଲ ନ ଯାଇଥାଏ ତ ଯାଇଥାଏ, ଯୋଉଦିନ ଯେ ମାଆକୁ ଜଗିଥିବି, ମା କେତେବେଳେ ଗାଧେଇକି ଆସିବ, ମାଆଙ୍କ ସାଙ୍ଗରେ ବସି ଖାଇବି। ସେମିତି ମୋ ଝିଅ ବି ଯୋଉଦିନ କଲେଜ ଯାଉଛି ଯାଉଛି, ଯୋଉଦିନ ଘରେ ରହୁଛି ମାଆକୁ ଜଗିଥିବ, ମାଆଙ୍କ ସାଙ୍ଗରେ ଖାଇବ। ତ ଆପଣମାନେ ସର୍ଟ ଭିଡ଼ିଓ ତ ସବୁବେଳେ ଦେଖୁଥିବେ ଆଉ ନା ଗେଲି ଝିଅ। ତ ଗେଲି ଝିଅ ଆଜି ମଥା ଗାଧୋଇଛି, ଆଉ ତା ନାଗି ଫୁଲ ହାର କଳସ ଦବ। ଫୁଲ ଝାଉଁଳି ଗଲାଣି, ପୁରା କଳାକାର ଦିଶିଲାଣି। ଏତେବେଳକୁ 100 ଥର ଖାଇନି, ତଥାପି ବେଶୀ ବେଶୀ କିଛି ଖାଇନି, ତିଆରି ଚାଲିଛି। ଆଉ ଟିକେ ବେଣୁ ସାଙ୍ଗମାନେ କରିସାରନ୍ତିନି, ହେଲେ କ'ଣ କରିବେ, ବେପାର ତ ଆପଣ ଜାଣିଥିବେ ଗୁପଚୁପ ବେପାର କେମିତି, କେତେ ପରିଶ୍ରମ, ମାନେ କେତେ ସମୟ ଲାଗୁଛି, କେତେ ପରିଶ୍ରମ। ପରିଶ୍ରମ ତ ସିଏ ହବ, ସିଏ ଅଲଗା ପ୍ରକାର। ପରିଶ୍ରମ ନ କଲେ ଆଉ କ'ଣ, କଷ୍ଟ କଲେ ହିଁ କିଷ୍ଟ ମିଳିବ। ଆଉ ସିଏ ହେଉଛି ମାନେ ଛିଟିପିଟିଆ କାମ, ସମୟ ବହୁତ ଲାଗୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି କରିବା ପାଇଁ, ଗେଲି ଝିଅ ଖାଇବା ପାଇଁ ଦେବା ପାଇଁ। ଆଉ ସେଥିପାଇଁ ଚାଲିଛି ରୋଷେଇ ଟିକେ ଗେଲି ଝିଅ ପାଇଁ। ଆଜି ନାଡ଼ି ଆଳୁ ବାଇଗଣ ଭରବା, ନାଡ଼ି ଆଳୁ ବାଇଗଣ ବିଲାତି ପକେଇକି ତାକୁ ରସା ରସା ହବ ଆଉ ପୁରୀ ଖାଇବ ଗେଲି ଝିଅ। ତ ବନା ଚାଲିଛି। ତ ଆଜି ସାଙ୍ଗମାନେ କେଉଁମାନେ ସମସ୍ତେ ପାଣି ଢାଳିତେ ସବୁ ମୋର ପୁଅ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଝିଅ ପୁଅ ପାଣି ଢାଳିତେ ଯାଇଛନ୍ତି। ଆଜି ତ ହେଉଛି ଆମର ଶ୍ରାବଣ ମାସର 3 ପାଳି। ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ହେଉଛି ଆଉ ଆପଣଙ୍କ ପୁଅ ଝିଅ ସବୁ କ'ଣ ଖାଇକି ଯାଇଛନ୍ତି? ତ ଗେଲି ଝିଅ ସକାଳେ ବିସ୍କୁଟ ଖାଇଥିଲା। ଆଉ ଗେଲି ଝିଅ କ'ଣ ଖାଇଛି? ଆଉ ଉପି ମ୍ୟାଗି ଆଣିଥିଲା, ସେଇଟା ଟିକେ ଖାଇଛି, ଖାଲି ଗାଜର ଏକା ପକେଇକି ଟିକେ କରିଦେଇଥିଲି, ଖାଇଛି। ମୁହଁ କାହିଁକି ଗେଲି ଝିଅର ଶୁଖି ଯାଇଛି। କ'ଣ ଗେଲି ଝିଅ ଆସିନି?
ମୁଁ କିଛି ଭାବୁଛି।
କ'ଣ ଭାବୁଛି?
ସାଙ୍ଗମାନଙ୍କ କଥା।
ସାଙ୍ଗମାନେ କ'ଣ? ସାଙ୍ଗମାନଙ୍କ କଥା ଭାବୁଛୁ?
କିଛି
କିଛି ନୁହଁ, କହୁନୁ।
କହିବେନି।
କହିବୁନୁ କ'ଣ?
Secret, secret.
Secret, secret. ସାଙ୍ଗମାନେ କହିଦେନୁ, କ'ଣ ସିକ୍ରେଟ ରଖିଛୁ?
ସିକ୍ରେଟ କହିବା ଭଲ ନୁହଁ।
ସିକ୍ରେଟ କହିବା ଭଲ ନୁହଁ। ଆଉ?
ସିକ୍ରେଟ।
ଗେଲି ଝିଅ ତାହେଲେ ସିକ୍ରେଟ ରଖିଲାଣି କଥା। ତାହେଲେ ଆପଣମାନଙ୍କୁ ପଛରେ କହିବ, ଆଗରେ କହୁନି ଆଉ ନା କ'ଣ?
ହଉ ଚାଲ।
ଆଉ ଗେଲି ଝିଅ କେତେ ଖାଇବ ଆଜି?
ସାଙ୍ଗମାନେ, ଏତିକି ଯୋଉ ହେଇଛି ଏଇଟା ମୋ ପାଇଁ, ଏଇଟା ମୁଁ ଏକାଥରେ ଖାଇବି, ହାଣ୍ଡି ହଣ୍ଡାଟା ଯାକ।
ଏତିକି ତାହେଲେ ଗେଲି ଝିଅ ସବୁ ଖାଇବ, ଗେଲି ଝିଅ ସବୁ ଖାଇଦବ।
ସାଙ୍ଗମାନେ, ମୁଁ ପୁରୀ ଖାଇନି, ମାତ୍ର ଗୋଟେ ପୁରୀ ଖାଇବି, ଆଉ ଏତିକି ସବୁ ତରକାରୀ ଖାଇବି।
ସବୁ ତରକାରୀ ଖାଇବ। ହଉ।
ସାଙ୍ଗମାନେ, ମୋତେ ଟିକେ ଯେଟା ମୋତେ ଭଲ ଲାଗେ ସେଟା ତରକାରୀ ମୁଁ ବେଶକା ଖାଇ। ଯଦି ଉପାସ ହେଇଥିବ ବେଶକା ତରକାରୀ ଖାଇବି, ଆଉ କମ୍ ପୁରୀ ମୁରି ଖାଇନି ସାଙ୍ଗମାନେ, ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଖାଲି ପୁରୀ ଖାଇବିନି, ଯେତିକି ସବୁ ତରକାରୀ ହେଇଛି ସେଗୁଡ଼ା ସବୁ ମୁଁ ଖାଇବି, ଆଉ କାହାକୁ ବି ଖାଇତେ ଦେବିନି, ସାଙ୍ଗମାନଙ୍କୁ ବି ଦେବିନି।
ତ ସାଙ୍ଗମାନେ, ମଟରଟା ଆମର ବୁଡ଼ି ଯାଇଛି। ସାଙ୍ଗମାନେ, ପାଣି ଲାଗି ବହୁତ ହଇରାଣ ହେଉଛି, ବହୁତ ହଇରାଣ, ଏତେ ହଇରାଣ ହେଉଛି ବିଶ୍ୱାସ କରିବେନି ଆପଣ। ତ ବହୁତ ହଇରାଣ ହେଉଛି।
ସୁପର ଲାଗିଲା।
ଯାହା ପାଇଁ।
ସାଙ୍ଗମାନେ, କଳମ ଶାଗ ନିଅନ୍ତୁ।
ହଁ, ଆଉ ଯାହା ଟ୍ୟାପ୍ରେ ପାଣି ଆସୁଛି ସେଇଟା ଆମର ମଟର ପୁରା ପୋଡ଼ି ଯାଇଛି ସାଙ୍ଗମାନେ। ଆଉ ଭିତରେ ଆଉ ମିସ୍ତ୍ରୀ ଡାକି ସଜ ହବ। ଆଉ ସଜ ହବା ପାଇଁ ଟିକେ ଜାଣିଥିବେ ଏବେ 3-4 ହଜାର ଟଙ୍କା ଖର୍ଚ୍ଚ ହବ, ସେଥିପାଇଁ ଟିକେ ରହିଛେ। ଟଲିଟା ଟିକେ ସଜ ହେଲା, ଆଉ ତାପରେ ପୁଣି ସଜ ହବ। ଆଉ ଗେଲି ଝିଅ ଯେବେ ଯିବ ଛା, ତା ପାଇଁ ସେ ପ୍ୟାଣ୍ଟ ସାର୍ଟ ବାହାଙ୍ଗି ସବୁ ରକମ ଆସିବ, ନିହାତି 1500 ଟଙ୍କା ଲାଗିବ। ଆଉ ସେଥିପାଇଁ ଟିକେ ରହିଯାଇଛି, ଆଉ ଟିକେ ପଇସା ଆସିଲେ ଆଉ ହବ ସଜ।
ହଉ, କରିଦିଅ। ମୋ ମା ଏପଟେ ପରିବା କାଟି କୁଟାକି ସିଝା ବସେଇ ସାରିଲେଣି, ଆଉ ଏପଟେ ମୋ ମା ଅଟା ଦଳି ଦୁଳାକି ବେଲିଲେଣି। ମା, କଣ ଖାଇବା ଏତେ ସମୟ ହେଲାଣି? ମତେ ଭୋକ ବହୁତ ଜୋରସେ ଲାଗିଲାଣି।
ଭୋକ ଲାଗିଲାଣି? ଗେଲି ଝିଅ ପାଇଁ ପରେ ହେଇ ଚାଲିଛି, ହେଇ ଆସିଲାଣି ଜମା।
ହଉ, ଶୀଘ୍ର ଶୀଘ୍ର କରିଦିଅ। ତ ଆମ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଜୋରସେ ମେଘ ଆସିଲାଣି, ଖାଲି ହୋଡ଼ ହୋଡ଼ ଡାକି ଡାକା ମେଘ ଆସିଲାଣି। ତ ମୁଁ କେମିତି ସାଙ୍ଗମାନେ ଭଲ ଭାବେ ଯିବି ପାଣି ଢାଳିତେ, ନୁହେଁନି ମା? ତ ସାଙ୍ଗମାନେ, ମୋ ମା ଏପଟେ ପୁରୀ ଟଙ୍ଗ ଟଙ୍ଗ କରିକି ଛାଙ୍କିଲେଣି।
ପୁରୀ ଟଙ୍ଗା ଟଙ୍ଗା କରିକି ଛାଙ୍କିଲେଣି। ପୁରୀ ଫୁଲିଚୁଛି, ଫୁଲିବ ନା ନାହିଁ ପୁରୀ?
ଫୁଲବ, ଫୁଲବ।
ଫୁଲିବ, ଫୁଲିବ।
ତାହେଲେ ଗେଲି ଝିଅ ଫୁଲେଇ ଦବ।
ହଁ, ସତରେ?
ସତ ପାଇଁ।
ଆଉ ଏଇଟା ଦେଖ କଣ କରିଛି ଗେଲି ଝିଅ ପାଇଁ। ଏଇଟା ସବୁ ରକମ ପରିବା ପକେଇକି ଗୋଟେ ବନେଇଛି ସିଝାଟେ। ଖାଇବୁ ନା ନାଇଁ? ଧନିଆ ପତ୍ର ପକେଇଛି।
ହୁଁ, ଖାଇବା ଗେଲି ଝିଅ।
କେଡ଼େ ରସ ରସ ବନେଇଛି।
ହୁଁ।
ହେଁ?
ହୁଁ।
ଗେଲି ଝିଅ ଖାଇବ?
ହଁ।
ହେଁ?
ହଁ।
ସାଙ୍ଗମାନଙ୍କୁ ଡାକୁ।
ହୁଁ, ସାଙ୍ଗମାନେ ଆସନ୍ତୁ।
ତ ଗେଲି ଝିଅ ପାଇଁ ହେଇଗଲାଣି ଏଇ ପୁରୀ, ଦେଖିଲୁ?
ହଁ।
କେତେ ସୁନ୍ଦର ପୁରୀଟେ ବନେଇନି।
ଏଇ ଗୋଟେ ପୁରୀ ଦବ, ମୁଁ ଖାଇଦିଏ ଆଗତୁରା, ଭୋକ ଲାଗିଲା।
ଲାଗିଲାଣି, ଗେଲି ଝିଅ ଭୋକ ଲାଗିଲାଣି।
ହଁ।
ମୁଁ ରୋଷେଇ କରିତେ କେତେ ଗେଲି ଝିଅ ଟିକେ ଯାଇକି ମୁଁ କହିଲି, ମା ଲୋ, ଟିକେ ଗଡ଼ି ପଡ଼ିବୁ ଯା। ମୋ ମା ଟିକେ ଗଡ଼ି ପଡ଼ିଥିଲା, ଉଠି ପଇଲା। ଏବେ ବଡ଼ ଭୋକ କଲା ମୋ ଗେଲି ଝିଅକୁ।
ହଁ।
ଭୋକ କଲା।
ହୁଁ।
ଏଇ ବନେଇଦେଲି, ଦେଖିଲୁ?
ହଁ। ସାଙ୍ଗମାନେ, ସାଙ୍ଗମାନେ, ଭୋକ ଲାଗିଲା, ମୁଁ କଲି ଖାଇବି।
ଖାଇବୁ?
ଖାଉଳ ପଶିଗଲା। ସାଙ୍ଗମାନେ, କଚୁଡ଼ି ଖାଇବେ କି? ସାଙ୍ଗମାନେ, କଚୁଡ଼ି। ସାଙ୍ଗମାନେ, କଚୁଡ଼ି। ସାଙ୍ଗମାନେ, ମତେ ବହୁତ ଜୋରସେ ଭୋକ।
ଗେଲି ଝିଅ, ଏ ବର୍ଷ ତୋର କେତେ ବର୍ଷ ହବ ଗେଲି ବୋଲବମ ଯିବାଟା?
2 ଇୟର୍ସ।
2 ଇୟର?
ହୁଁ।
2 ବର୍ଷ?
ହଁ।
ଏଁ?
ହଁ।
2 ବର୍ଷ ହବ?
ହଁ।
ଗେଲି ଝିଅ ଯିବ?
ହୁଁ।
ଶିବ ଠାକୁରଙ୍କୁ କଣ ମାଗିବୁ?
ମୁଁ ମୋ ମାଙ୍କୁ ଟିକେ ପାଠ ଦିଅ, ଭଲ ବୁଦ୍ଧି ଦିଅ।
ମୁଣ୍ଡ ଖରାପ କରିଦେବ ଗେଲି ଝିଅଟା। ବୁଦ୍ଧି ଦିଅ, ପାଠ ଦିଅ କଣ ମାକୁ? ମତେ ଭଲ ପାଠ ଦିଅ, ବୁଦ୍ଧି ଦିଅ, ଆଉ ବଡ଼ ଚାକିରି କରେ, ନିଜ ଗୋଡ଼ରେ ଠିଆ ହୁଏ। ହୁଁ? ହେଲା?
ହୁଁ।
ଏମିତି ମାଗିବୁ ନା ନାଇଁ?
ହଁ।
ଆଁ?
ସାଙ୍ଗମାନେ, ମୁଁ ନିଅ ପୁରୀ ଆଉ ତରକାରୀ ଗୋଳେଇ ଦେଇଛି।
କେମିତି ଲାଗୁଛି? ଏଁ?
ସାଙ୍ଗମାନଙ୍କୁ ମୁଁ ଦଉଛି, ବଡ଼ଟା ଦଉଛି। ସାଙ୍ଗମାନେ ନିଅନ୍ତୁ, ସାଙ୍ଗମାନେ ନିଅନ୍ତୁ, ତାତିଛି।
ଆ ଗେଲି ଝିଅକୁ ବଡ଼ ଭୋକ ଲାଗିଛି ନା?
ହୁଁ।
ତ ସାଙ୍ଗମାନେ, ଗେଲି ଝିଅକୁ କେତେ ଭୋକ ଲାଗିଛି ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଟେଷ୍ଟ ହେଇଛି କହିଲୁ? ହୁଁ, କେମିତି ଟେଷ୍ଟ ହେଇଛି? ଆଉ ସାଙ୍ଗମାନେ, ଗେଲିଆପା ତ ନାହାନ୍ତି, ଗେଲିଆପା ତ ନାହାନ୍ତି। ଆଉ ଗେଲିଆପା ହେଉଛି ଯାଇଛନ୍ତି ବାହାଘରିଆ, ଆଉ ସେ ବାହାଘରରେ ସବୁ ଖାଇକି ଆସିବେ। ଆଉ ଆଜି ଆମର ରୋଷେଇ ଭାତ ଏକା ସାଙ୍ଗମାନେ ରୋଷେଇ ହେଇନାହିଁ। ଆଉ କାହିଁକି ନା ହେଉଛି ଆଜି ଗେଲି ଝିଅ ତ ନିରାମିଷ ଖା, ମାନେ ଆଜି ରବିବାର ନିରାମିଷ ପଡ଼ିଲେ ସୋମବାର ପାଣି ଉଠେଇବ, ରବିବାର ଦିନ ରାତି ବେଳକୁ ପାଣି ଉଠେଇବ, ଆଉ ସୋମବାର ଦିନ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ପାଣି ଢାଳିବ। ମୁଁ ଖାଇମି, ମୁଁ ତ ଖାଇମି, ତ ଖା। ଆଉ ହାଇ ଗେଲି ଝିଅ ନାକି ଭଲ ଲାଗୁଛି ନା ମା ତରକାରୀ? କେମିତି ଲାଗୁଛି? ବସି ଖା, ବସି ବସି ବସ। ଆଉ ହଉଛି ସାଙ୍ଗମାନେ,
କଲ୍ୟାଣ ଭବନ୍ତୁ ତେ।
ବଢ଼ିଆ ଟେଷ୍ଟ ହେଇଛି।
ସାଙ୍ଗମାନେ, କେମିତି ଖାଇବେ?
ତ ସାଙ୍ଗମାନେ, ଗେଲି ଝିଅ କିଛି ଖାଇବା ପାଇଁ
ଏମିତି ଖାଇବେ।
ତ ଗେଲି ଝିଅ ଭଲ ମନ୍ଦ କ'ଣ କେବେ ଭାତ ଭୁଜାର ଥାଏ ଜୀବନ, ବେଶୀ ଭଲ ମନ୍ଦ ଖାଇତେ ବସେନି। ଆଉ ବହୁତ କଷ୍ଟରେ ପୁରୀ 2 ଖଣ୍ଡ ଖାଉଛି, ବେଶୀ ବି ପୁରୀ ଖାଇତେ ଭଲ ପାଏନି, ଅଳ୍ପ ପୁରୀ ଖାଏ। ଆଉ ହେଉଛି ଗେଲି ଝିଅ ତାର ତରକାରୀଟା ଟିକେ ଭଲ ପାଏ, ସେଥିପାଇଁ ତରକାରୀଟା ମା କେମିତି ଲାଗୁଥିଲା ମା? ଫୁଟଣ ଦେଇକି ବଘାରି ଦେଇଛି।
ସୁପର।
ସୁପର ହେଇଛି, ଭଲ ଟେଷ୍ଟ ହେଇଛି। ହଉ, ଆଉ ହେଉଛି ଏବେ ଗତ ଗଛରେ ଗଛ ଫୁଲ ହେଇଥିବ, ଆପଣମାନେ ଦେଖିଛନ୍ତି, ଏଇ ଗଛରେ ଗଛ ଫୁଲ ହେଇଛି, ଦେଖି ପାରୁଥିବେ। ଆଉ ସବୁ ଫୁଲକୁ ରୁଣ୍ଡେଇମି, ଡଲେ ଫୁଲ ତୋଳିମି, ଦେଇକି ହାର ଗୁନ୍ଥିମି, ସବୁ ଘଟରେ ଗେଲି ଝିଅ ଦବ। ଆଉ ଗେଲିଆପା ଆସିଲାକୁ 5ଟା 6ଟା ହେଇଯିବ। ଆସିଲା ପରେ ଗେଲି ଝିଅକୁ ନେଇକି ଯିବି। ଆଉ ରାତି ସାରା ଗେଲିଆପା ସିକ୍ୟୁରିଟି ପୁରା ହେବେ ଗେଲି ଝିଅର। ଟିକେ ସ୍କୁଟି ଯାଉଥିବେ, ଟିକେ ଠିଆ ହେଉଥିବେ, ଗେଲି ଝିଅ ଟିକେ ଚାଲୁଥିବ ଟିକେ, ସେ ଦେଇକି ପଞ୍ଚଲିଙ୍ଗେଶ୍ୱର ଯାଏଁ ଏକାଥରେ। ଗଲା ବର୍ଷ ବି ସେମିତି କରିଥିଲେ ସାଙ୍ଗମାନେ। ଆଉ ସର୍ଟ ଭିଡ଼ିଓ ରମା, ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ ଗେଲି ଝିଅ କେମିତି ଡ୍ରେସ୍ ପିନ୍ଧିଛି, କେମିତି ବାହାଙ୍ଗି ଧରିଛି, ଆଉ କେମିତି ଯାଉଛି ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିତେ। ଆଉ ଲଙ୍ଗ ଭିଡ଼ିଓରେ ଆଜି, ଲଙ୍ଗ ଭିଡ଼ିଓକୁ ଆଜି ଏଇଠି ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।
Bye bye, bye bye, bye bye.